ଏଥିରେ ସାମିଲ ହୋଇଛନ୍ତି ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ, ସାଇବର ବିଶେଷଜ୍ଞ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ ଭାରତର ଯେଉଁ କଡ଼ା ଜବାବ ଏବଂ ଯାହାକୁ ଆମେ କହୁଛେ ଯେ ଚୀନକୁ ଚେକ୍ ଦେବା, ଇଏ କେତେ ଦୂର ସମ୍ଭବପର ହୋଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଚୀନକୁ ଏବେ ଚେକ୍ ଦେବାର ପ୍ରକ୍ରିୟା ଆରମ୍ଭ ହେଇନି। ପ୍ରକ୍ରିୟା ପ୍ରାୟ ବିଗତ ବର୍ଷେ 2 ବର୍ଷ ତଳୁ ଆରମ୍ଭ ହେଇଛି ଏବଂ ଆଜି ଆମେ ଯେଉଁ ବର୍ଡର ଡିସ୍ପ୍ୟୁଟ୍ ଦେଖୁଛେ ବା ସୀମାରେ ଯେଉଁ ବିବାଦ ଦେଖୁଛେ, ସାଧାରଣ ଲୋକମାନଙ୍କୁ ଲାଗୁଥିବ ହଁ ଚୀନ ସିଧାସଳଖ ମାଡ଼ି ଆସିଲା ବା ତାର ଗୋଟାଏ ଯେଉଁ ଔପନ୍ୟାସିକ ତାର ଯେଉଁଟା କହିପାରିବା ସାମ୍ରାଜ୍ୟବାଦୀ ନୀତିର ଏଇଟା ଗୋଟେ ପ୍ରତିଫଳନ। କିନ୍ତୁ ପ୍ରକୃତର ଆର ମଞ୍ଜି ରହିଛି ଦୁଇ ଦେଶ ଭିତରେ ଯେଉଁଟା ଆମେ କହିପାରିବା ଗୋଟେ ଅର୍ଥନୈତିକ ଯୁଦ୍ଧ ଚାଲିଛି। ଚୀନ ଉପରେ ଆମେ ଆପଣ ସମସ୍ତେ ଜାଣନ୍ତି ଯେ ବହୁ ପରିମାଣରେ ଆମେ ନିର୍ଭର କରୁ ବିଭିନ୍ନ ଜିନିଷ ପାଇଁ। ଆପଣଙ୍କର ଅଟୋମୋବାଇଲ୍ସ କଥା କୁହନ୍ତୁ, ମେଟାଲର୍ଜିକାଲ ଜିନିଷ କଥା କୁହନ୍ତୁ, ଆପଣଙ୍କର ଡ୍ରଗ୍ସ କଥା କୁହନ୍ତୁ, ଆପଣଙ୍କର ବିଶେଷ କରି ଔଷଧ ପତ୍ର ଜିନିଷ କୁହନ୍ତୁ, ପ୍ରାୟ ଏମିତି କୌଣସି ଜିନିଷ ନାହିଁ ଯାହା ଆମେ ଚୀନରୁ ଆମଦାନୀ ନ କରିଥାଉ। ଏବଂ ଚୀନ ଉପରେ ଯେଉଁ ଆମର ଅତ୍ୟଧିକ ଆମେ କହିପାରିବା ଯେଉଁ ବିଭିନ୍ନ ଜିନିଷ ନିର୍ଭରଶୀଳତା, ବିଭିନ୍ନ ଜିନିଷ ଆମଦାନୀ କରିଥାଉ।
ନିର୍ଭରଶୀଳତା,
ଆମର ଟ୍ରେଡ୍ ତାଙ୍କ ସହିତ ଥିଲା 2017-18ରେ ପ୍ରାୟ 63 ବିଲିୟନ ଡଲାରର ଥିଲା ଏବଂ ଭାରତ ସରକାର ବିଗତ 2 ବର୍ଷ ଭିତରେ ଅନେକ ଗୁଡ଼ିଏ ପଦକ୍ଷେପ ନେବାରୁ ସେଗୁଡ଼ାକ ଖସି ଆସିଥିଲା ପାଖାପାଖି ଆପଣଙ୍କର 53.56 ଡଲାର 18-19କୁ ଏବଂ ବର୍ତ୍ତମାନ 48 ବିଲିୟନ ଡଲାରକୁ ଖସି ଆସିଛି। ଅର୍ଥାତ୍ ଚୀନ ତାର ଯେତିକି କାରବାର କରୁଥିଲା ଭାରତ ସହିତ, ସେ କାରବାରରେ ବହୁତ ହ୍ରାସ ଘଟିଛି।
ତାହେଲେ ଇଏ କ'ଣ ଏକ ପ୍ରେସର ଟ୍ୟାକ୍ଟିକ୍ସ ବର୍ତ୍ତମାନ ସମୟରେ?
ଏଇଟା ନିଶ୍ଚିତ একটা ପ୍ରେସର ଟ୍ୟାକ୍ଟିକ୍ସ। ଏବଂ ଆଉ ଗୋଟେ କଥା ଆପଣ ଜାଣିଥିବେ ଯେ ଗତ ବର୍ଷ ଭାରତ ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଚୀନ ସହିତ ଆହୁରି ଟିକେ ଯେଉଁ ଆମର ଯେଉଁ ଟ୍ରେଡ୍ ଡେଫିସିଟ୍ ରହୁଛି, ମାନେ ତାକୁ ଆହୁରି ହ୍ରାସ କରିବା ପାଇଁ ଯେ ଗତ ବର୍ଷ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଭାରତରେ ଯିଏ ପୁଞ୍ଜି ନିବେଶ କରିବ, ବିଶେଷ କରି ପଡ଼ୋଶୀ ରାଷ୍ଟ୍ରମାନେ ଆଗରୁ ସିଧାସଳଖ ପୁଞ୍ଜି ନିବେଶ କରୁଥିଲେ ବିଭିନ୍ନ ମାଧ୍ୟମରେ, ତ ସେମାନଙ୍କୁ ଭାରତ ସରକାରଙ୍କର ଗୋଟେ ପରମିଶନ ନେବାକୁ ପଡ଼ିବ। ଚୀନ ବୋଧେ ଅନୁମାନ କଲା ଯେ ଧୀରେ ଧୀରେ ଭାରତ ଚାହୁଁଛି ତାର ଏଠି ଯେଉଁ ପ୍ରକାର ଗୋଟେ ଭାରତୀୟ ବଜାର ଉପରେ ଯେଉଁ ତାର ଆଧିପତ୍ୟ ଥିଲା, ସେ ଆଧିପତ୍ୟ ହ୍ରାସ କରିବା ପାଇଁ ଭାରତ ଚାହୁଁଛି ବୋଲି ଚୀନର ହୃଦବୋଧ ହେଲା।
ସେ ଆଧିପତ୍ୟ ପ୍ରକୃତରେ କମି ପାରିବ କି, ହ୍ରାସ କରାଯାଇ ପାରିବାର ସ୍ଥିତିରେ ଆମେ ଅଛେ କି ଶ୍ରୀଯୁକ୍ତ ରାଜୀବ ସାହୁ?
ସେ ଆଧିପତ୍ୟ।
କାରଣ ଆପଣ ତ ଅର୍ଥନୀତିକୁ ଭଲ ଭାବରେ ବୁଝିଥିବେ, ଆପଣ ଟିକେ ମିଶାଣ ଫେଡ଼ାଣ କଲାବେଳକୁ ସାଇଣ୍ଟିଫିକ କାଲକୁଲେଟରକୁ ଦେଖି ଚାହିଁ କରୁଥିବେ ବର୍ତ୍ତମାନ।
ଆମର ଭାରତ ଚୀନ ଭିତରେ ଯେଉଁ ଟ୍ରେଡ୍ ରିଲେସନ୍, ମୁଁ ଟିକେ ସେ ଫିଗର ଗୁଡ଼ାକ କହି ରଖେ ଯେ ବର୍ତ୍ତମାନ ଡେଫିସିଟ୍, ଟ୍ରେଡ୍ ଡେଫିସିଟ୍ ହେଉଛି difference between import and export ଏବଂ ସେଇଟା ଆସିକି 47 ବିଲିୟନ ଡଲାରରେ ପହଞ୍ଚିଛି।
ଆଜ୍ଞା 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 ହୁଁ
ବଟ୍ ଆମର ଯେଉଁ ଗ୍ରସ୍ ଇମ୍ପୋର୍ଟ ସେଇଟା ପ୍ରାୟ 82 ବିଲିୟନ ଡଲାରରେ ଅଛି।
ହୁଁ ହୁଁ
ଏବଂ ଏଇଟା ଦେଖାଇଛି ଯେ ଆମର 19-20ର ଯେଉଁ ଫିଗର ସେଇଟା 14-15 ଫିଗର ସାଙ୍ଗରେ ପ୍ରାୟ ପାଖାପାଖି ସମାନ ଅଛି। ତାକୁ ଯଦି ଦେଖିବା ଯେ ଏଇ 5 ବର୍ଷ ଭିତରେ ଫିଗର ବିଶେଷ ଚେଞ୍ଜ ହେଇନି।
ଆଜ୍ଞା
କିନ୍ତୁ ଅନ୍ୟପଟେ ଦେଖିବା ଯେ ଆମର dependence on Chinese product is very high. ଆମେ ସମସ୍ତେ ଚାଇନା, ଆପଣ ବଡ଼ ବଡ଼ ଜିନିଷ, intermediary goods, chemicals, mobile phones ତାକୁ ଛାଡ଼ି ଦିଅନ୍ତୁ, ଟେଲିକମ୍ ସେକ୍ଟରରେ ଆପଣ ଗଣେଶ ମୂର୍ତ୍ତିଠୁ ଆରମ୍ଭ କରି ଦିୱାଲି ବାଣଠୁ ଆରମ୍ଭ କରି ହୋଲି ରଙ୍ଗ ପର୍ଯ୍ୟନ୍ତ ସବୁ ଚାଇନିଜ ପ୍ରଡକ୍ଟ। ଏବଂ ଏଭଳି ପରିସ୍ଥିତି ଉପୁଜିଛି ଯେ ଆମେ ଚାଇନା ଜିନିଷ ଯେହେତୁ ଶସ୍ତାରେ ପାଉଛେ, ଆମେ ବହୁ ଅଂଶରେ ଭୁଲିଗଲେଣି ଯେ ଆମେ ନିଜେ ପ୍ରଡକ୍ସନ କରିବା। ଏବଂ ଯେଉଁଟାକି ବର୍ତ୍ତମାନ କେନ୍ଦ୍ର ସରକାର ରାଇଟଲି ସୋ ଯେଉଁ ଆତ୍ମନିର୍ଭରଶୀଳ ଭାରତ କରିଛନ୍ତି, ଯେ କନସିୟସନେସ୍ କରାଉଛନ୍ତି, ଏମ୍ଏସ୍ଏମ୍ଇକୁ ଜାଗ୍ରତ କରିଛନ୍ତି ଯେ କିଭଳି ଭାବରେ ଆମେ ନିଜେ ଆମର ପ୍ରଡକ୍ଟ ତିଆରି କରିପାରିବା। ଏବଂ ଏଇ ଯେଉଁ ପରିସ୍ଥିତି ଉପୁଜିଛି ଗଲୱାନ ରିଭର କଡ଼ରେ, ଯେଉଁ ପ୍ରକାର ସ୍ଥିତି ଉପୁଜିଲା ଏବଂ ଯେଉଁଠି ଭାରତର ସୈନ୍ୟମାନେ ଉଚିତ ଜବାବ ଦେଇଛନ୍ତି, ତାର ଆଉଟକମ୍ ବର୍ତ୍ତମାନ କମର୍ସ ମିନିଷ୍ଟ୍ରି ଏବଂ ଫାଇନାନ୍ସ ମିନିଷ୍ଟ୍ରି ତାକୁ
ନା, ଲୋକାଲକୁ ଆମେ ଜୀବନର ମନ୍ତ୍ର କରିପାରିବା ସ୍ଥିତିରେ ଅଛେ କି? କାରଣ ଆପଣ ନିଜେ ତ କହୁଛନ୍ତି ଯେ ଆମେ ମାତ୍ରାଧିକ ନିର୍ଭରଶୀଳତା ବଢ଼ିଯାଇଛି ଆମର ଚୀନ ଉପରେ।
ମୁଁ ଟିକେ ମୁଁ ଆପଣଙ୍କୁ ଖାଲି ଟିକେ କମ୍ପ୍ଲିଟ୍ କରିଦିଏ ଯେ କମର୍ସ ମିନିଷ୍ଟ୍ରି ଏବଂ ଫାଇନାନ୍ସ ମିନିଷ୍ଟ୍ରି ମିଶିକିରି ବର୍ତ୍ତମାନ ପ୍ରତ୍ୟେକ ଚାଇନିଜ ଇମ୍ପୋର୍ଟର ଇମ୍ପାକ୍ଟ ଦେଖୁଛନ୍ତି ଯେ ତାକୁ ଆମେ କିଭଳି ଭାବରେ ରୋକିପାରିବା, କମ୍ କରିପାରିବା।
ଆଜ୍ଞା ଆଜ୍ଞା
ଏବଂ ଆମେ ତାକୁ ନିଜେ କିଭଳି ତିଆରି କରିପାରିବା ଏବଂ ତାର ଇମ୍ପାକ୍ଟ କ'ଣ ରହିବ, ଯେ କେଉଁ ଜିନିଷରେ ଆମେ ହୁଏତ ଟାରିଫ ବଢ଼େଇଲେ ସେଟା ଆମେ ସବଷ୍ଟିଚ୍ୟୁଟ୍ କରିପାରିବା। ଯେହେତୁ ଚାଇନିଜ୍ ଜିନିଷ ଶସ୍ତାରେ ମିଳୁଛି, ଆମ ପ୍ରଡକ୍ଟ, ଆମ ମାନୁଫ୍ୟାକ୍ଚରିଂ କଷ୍ଟ ଅଧିକା ଥିବା ହେତୁ ଆମେ ସଷ୍ଟେନ୍ କରିପାରୁନୁ ଏବଂ ଯେଉଁଥିପାଇଁ ହୁଏତ ଯେଉଁ ଟାରିଫ ବଢ଼େଇବାର ମଧ୍ୟ ସମୟ ଆସିଥାଇପାରେ। କିନ୍ତୁ ଏଇଟା ଏତେ ସହଜ ନୁହେଁ।
ଓକେ, ରାଇଟ୍।
ଏମିତିଆ ନୁହେଁ ଯେ ଆମେ ତାଙ୍କ ଟିଭି ରାସ୍ତା ଉପରେ ଭାଙ୍ଗିଦେବା ବା ଇମୋସନାଲ ହେଇଯାଇ।
ମୁଁ ଫେରୁଛି ଆପଣଙ୍କ ପାଖକୁ। ଚୀନ ସହିତ ଆର୍ଥିକ ସମ୍ପର୍କ ଭାଙ୍ଗି ଆତ୍ମନିର୍ଭର ଭାରତ ଆଡ଼କୁ ଭାରତକୁ ନେବା ଇଏ ତ ସହଜ ନୁହେଁ, ବା ଶ୍ରୀଯୁକ୍ତ ରାଜୀବ ସାହୁ ଯେଉଁ ମତ ଦେଉଛନ୍ତି, ଇଏ ଗୋଟେ ସହଜ କଥା ନୁହେଁ ଯେ ଆମେ ଆତ୍ମନିର୍ଭର ଭାରତ ଆଡ଼କୁ ଯିବା ଏବଂ ଚୀନ ସହିତ ସମ୍ପର୍କକୁ ଭାଙ୍ଗିବା, ଚୀନ ସହିତ ସମ୍ପର୍କକୁ ତିକ୍ତ କରି ପୁରା ତୁଟେଇ ଦେବା ଆର୍ଥିକ ସ୍ତରରେ, ଇଏ ସମ୍ଭବପର ନୁହେଁ ବା ଇଏ ସହଜ ନୁହେଁ। ସମ୍ଭବପର ହୋଇପାରେ କିନ୍ତୁ ସହଜ ନୁହେଁ।
ନାଇଁ, ସହଜ ନୁହେଁ। ଦେଖନ୍ତୁ, ଆମେ ଯେତେବେଳେ ଏବେ ଯେତିକି ସବୁ ଆପ୍ ଗୁଡ଼ା ସବୁ, ଆମେ ତ ଆପ୍ ବିଷୟରେ କହିବା, ଆପ୍ ଦେଖନ୍ତୁ ବ୍ୟାନ୍ ହେଲା।
ହଁ ଆଜ୍ଞା, ଆଜ୍ଞା ବିଲକୁଲ। ହଁ,
ଦେଖନ୍ତୁ, ଆପ୍ ଗୁଡ଼ା ବ୍ୟାନ୍ ହେଲା, କିନ୍ତୁ ଆମେ ଆପ୍ ଗୁଡ଼ା ବ୍ୟାନ୍ କଲା ପରେ ତାର ଯେଉଁ ଅଲ୍ଟରନେଟ୍ ଯେଉଁଟା ପାଇବା କଥା, ଯେଉଁ ଅଲ୍ଟରନେଟ୍ ପ୍ରଡକ୍ଟ ଗୁଡ଼ା ଦେଖନ୍ତୁ, ଯେଉଁ ଚାଇନିଜ୍ର କ୍ୱାଲିଟି ଆଉ ଚାଇନିଜ୍ର ଯେଉଁ ପ୍ରକାରର ତାର ମାନେ ଅତି ଅଳ୍ପ ସ୍ପେସ୍ ନେଇକି ସେ ଯେଉଁ ଯେମିତି ଫଙ୍କସନ୍ରେ ଚାଲୁଥିଲା, ଯେଉଁ ଫଙ୍କସନାଲିଟି ଗୁଡ଼ା ଥିଲା, ଏବେ ଦେଖନ୍ତୁ ସବୁ ଆପ୍ ଗୁଡ଼ାରେ ସେଭଳିଆ ନାହିଁ।
ବିକଳ୍ପଟା, ହଁ ବୁଝିଲି।
ତାହେଲେ କ'ଣ ହବ? ଆମେ ଯଦି ଆତ୍ମନିର୍ଭରଶୀଳ ହେବାକୁ ଚାହିଁବା, ତାହେଲେ କ'ଣ ହବ ଆମର?
ହଁ
ଧରନ୍ତୁ ଏବେ ମୁଁ କହୁଛି ଟିକଟକ୍ର, ଟିକଟକ୍ ସାଙ୍ଗରେ ଏବେ ଆମେ ଗୋଟେ ଚିଙ୍ଗାରି ଆପ୍ ବୋଲି ଅଲ୍ଟରନେଟ୍ କହୁଛନ୍ତି, କିନ୍ତୁ ସେ ଆପ୍ ଦେଖନ୍ତୁ, ଟିକଟକ୍ ଯେତେବେଳେ କୋଟି କୋଟି 20 କୋଟି ୟୁଜରକୁ ସେ ହ୍ୟାଣ୍ଡେଲ କରୁଥିଲା, ଇଏ ଏବେ ଲକ୍ଷ ଲକ୍ଷ ମାତ୍ର 40 ଲକ୍ଷ ହେଇଛନ୍ତି, ଆର ଖାଲି ବନ୍ଦ ହେଉଛି, ମାନେ ସେ ସମ୍ଭାଳି ପାରୁନି।
ହଁ, ହୁଁ, ଆଚ୍ଛା,
ଯଦି ଏବେଠୁ ଏମିତି ପରିସ୍ଥିତି ହେଲାଣି, ସେ ଏବେ ଦେଖନ୍ତୁ 20 କ୍ରୋର୍ସ, 20 କୋଟି ଲୋକ ତ ନିଶ୍ଚୟ ଅଲ୍ଟରନେଟ୍କୁ ଯିବେ, ସେ ଚିଙ୍ଗାରି ପାଖକୁ ଯିବେ।
ହଁ,
ଗଲାବେଳକୁ ତା ପାଖରେ ଏବେ ଏତିକି ଏଇ ଟାଇମ୍ରୁ ତାର ନାହାନ୍ତି।
ମାନେ ଏକରେ ଇଜି ଆକ୍ସେସ୍ ହେବ ଅର୍ଥନୀତି ଦୃଷ୍ଟିରୁ, ସମୟ ଦୃଷ୍ଟିରୁ, ସବୁ କ୍ଷେତ୍ରରେ ଯଦି ଦେଖାଯାଏ ତାହେଲେ ଚୀନର ଆପ୍ ବେଶୀ ଇଜି ବୋଧହୁଏ,
ବେଶୀ ଇଜି, ସବୁ ଫ୍ରି, ସବୁ ପ୍ରାୟ ଚାହିଦା ବି ଅଧିକ, ଫ୍ରି, ଆଉ ବହୁତ ଗୁଡ଼ିଏ ଫଙ୍କସନାଲିଟି ସେମାନେ କରିଛନ୍ତି।
ଚାହିଦା ବି ଅଧିକ।
ଆପଣ ଦେଖନ୍ତୁ,
ସେ ସ୍ଥିତିରେ କ'ଣ ଆମେ ନାହିଁ? ଆମେ ମଧ୍ୟ ବିକଳ୍ପ ତିଆରି କରିପାରିବା, ଏଭଳି ଏକ ସ୍ଥିତିରେ ବର୍ତ୍ତମାନ ସମୟରେ ଆମେ ନାହିଁ କି?
ନା, ଆମେ କରିପାରିବା, କିନ୍ତୁ ଆମର ସେମିତି ଦେଖନ୍ତୁ, ଆପଣ ଯେଉଁ କମ୍ପାନୀ ମାନଙ୍କୁ, ଯେଉଁ ଷ୍ଟାର୍ଟଅପ୍ ମାନେ ଯେଉଁମାନେ କରିବେ, ତାକୁ ଇନଭେଷ୍ଟର ଦରକାର।
ଆଚ୍ଛା ଆଚ୍ଛା
ଇନଭେଷ୍ଟର ନହେଲେ ସେ ଏତେ ବଡ଼ ବଡ଼ ହ୍ୟାଣ୍ଡେଲ କରିପାରିବନି। ଦେଖନ୍ତୁ, ସେ ଯେତେ ୟୁଜର ବଢ଼ିବେ, ତାଙ୍କର ସର୍ଭର ସେତେ ବଢ଼ିବା ଦରକାର, ତାଙ୍କର ମ୍ୟାନ୍ ପାୱାର ବଢ଼ିବା ଦରକାର, ତାଙ୍କ ସିକ୍ୟୁରିଟି ବଢ଼ିବା ଦରକାର।
ଆଚ୍ଛା
କାହିଁକିନା ଏବେ ଦେଖନ୍ତୁ, ଆପଣ ଚାଇନାଠୁ ବାହାରିକି ଯଦି ନିଜେ ତିଆରି କରିବେ, ଚାଇନା ବାଲା ଭଲ କି ଆଟାକ୍ କରିବେ, କହିବେ ଏଇଟାକୁ କେମିତି ହ୍ୟାକ୍ କରିଦେବା, କେମିତି ଇଏ ମାନେ ବନ୍ଦ ହେଇଯିବେ, ଆଉ ବଢ଼ିପାରିବେନି।
ଆଚ୍ଛା, ହୁଁ, ମାନେ ଯେତେବେଳେ ବ୍ୟାନ୍ ଆମେ କଲେ ସେତେବେଳେ ଆମକୁ ଆହୁରି ପୂର୍ବରୁ ବିକଳ୍ପ ଖୋଜିବାର ଆବଶ୍ୟକତା ଥିଲା, କାରଣ ଆମେ ଜାଣିଛେ ଯେ ଆମ ପାଖରେ ଏତେ ଶୀଘ୍ର ବିକଳ୍ପ ନାହିଁ।
ଏତେ ଶୀଘ୍ର ନାହିଁ ବିକଳ୍ପ।
ଆଚ୍ଛା
ଏବେ ଆମକୁ କ'ଣ କରିବ ନା, ଧୀରେ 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 ଆମେ ତାକୁ ମାନେ ଆହୁରି ଟାଇମ୍ ଲାଗିବ ତା ସହିତ ମ୍ୟାଚ୍ କରିବାକୁ।
ଆଚ୍ଛା,
ଯଦି ଏ ଯୋଉ ଆପ୍ ଗୁଡ଼ା ମେନଲି, କିନ୍ତୁ ଏବେ ଯୋଉ ଆପ୍ ଗୁଡ଼ା ବ୍ୟାନ୍ ହେଇଛି, ତାର 2 3ଟା ଆପ୍ ହିଁ ଆକ୍ଚୁଆଲି ୟୁଜ୍ ହେଉଥିଲା।
ଅର୍ଥାତ୍ ଅକ୍ଷୟ ସାହୁ, ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି, କୋଉଠି ନା କୋଉଠି ଡିଜିଟାଲି ଆମେ ଜବାବ ଦେବା ସ୍ଥିତିରେ ନାହିଁ ବର୍ତ୍ତମାନ ପାଇଁ।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କ ଟେଲିଭିଜନ ଚ୍ୟାନେଲ ବି ଚିଙ୍ଗାରି ଆପ୍ର ଯିଏ ମାନେ ଆପଣ କୋ ଫାଉଣ୍ଡର ଅଛନ୍ତି, ତାଙ୍କର ବି ଇଣ୍ଟରଭ୍ୟୁ ଦେଖୁଥିଲି।
ଆଜ୍ଞା, ହୁଁ ହୁଁ
ସେ କହିଲେ ଖୁସି ଲାଗୁଛି ଯେ ଆମେ ଆପ୍ଟା ଡେଭଲପ୍ କରିଛୁ, ଲୋକମାନେ ଘଣ୍ଟାକୁ 1 ଲକ୍ଷ ୟୁଜର ତାକୁ ଆପଣଙ୍କର ଡାଉନଲୋଡ୍ କରୁଛନ୍ତି, କିନ୍ତୁ with this comes the responsibility of upgrading the app। ସେ ଏକଥା ବି ଖୋଲାଖୋଲି କହିଛନ୍ତି, ମୁଁ ତାଙ୍କର ଏଇଟା ଦେଖିଛି। ଅର୍ଥାତ୍ ଆମେ ଯେତେବେଳେ ଟିକଟକ୍କୁ ବନ୍ଦ କଲେ କିମ୍ବା ଅନ୍ୟ ଆପ୍କୁ ଯେତେବେଳେ ଆମେ ବନ୍ଦ କଲେ, ତାଙ୍କର ଯେଉଁ ଫଙ୍କସନାଲିଟି ଥିଲା, ତାଙ୍କର ଦି ଲେଭେଲ୍ ଅଫ୍ ଏକ୍ସେଲେନ୍ସ ଯେଉଁଟା ଥିଲା, ଆମେ ଯଦି unless and until we are in a position to match that norm, ସେ ଯେଉଁଟା ମ୍ୟାଚ୍ ନ କରିପାରିବା, ତାହେଲେ ଆମେ ଲୋକମାନଙ୍କ ପାଖରେ ଗୋଟେ ପ୍ରପର ଅଲ୍ଟରନେଟିଭ୍ ଥୋଇପାରିଛେ ବୋଲି କହିପାରିବା ନାହିଁ।
ହୁଁ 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 ହୁଁ
ତ ସେଇଥିପାଇଁ ସରକାର, ଯେମିତି ଆମେ କହୁଥିଲେ, ସରକାର ଏଇ ଯେଉଁ ଯୁଦ୍ଧଟା ଏବେ ଆରମ୍ଭ ହେଇନି, ଗଲୱାନ ଯେଉଁ ଘାଟିରେ ଯେଉଁଟା ଆପଣଙ୍କର ହେଇଛି, ଏବେ ଆମେ ଦେଖୁଛେ ଗୋଟେ ସାମରିକ ଗୋଟେ ହେଲା।
ହୁଁ ହୁଁ।
ତା ପୂର୍ବରୁ ଏମାନେ ଇଣ୍ଡିଆ ଏବଂ ଚାଇନା ତାଙ୍କର ଗୋଟେ ଲଢ଼େଇକୁ ଆସିଗଲେଣି, ବର୍ଷେ 2 ବର୍ଷ ଧରିକିରି ଆସିଲେଣି। ସେଇଥିପାଇଁ ଇଣ୍ଡିଆ ସରକାର ସେମାନେ କ'ଣ କରିଛନ୍ତି ଯେ ତାଙ୍କର ଟେକ୍ନିକାଲ ରେଗୁଲେସନ ଗୋଟେ କ୍ୱାଲିଟି ନର୍ମସ ଗୋଟେ ତାକୁ ସ୍ଥିର କରୁଛନ୍ତି ବର୍ଷେ 2 ବର୍ଷ ଧରିକିରି।
ନାଇଁ, ଆମେ ଯେଉଁ ଚକ୍ରବ୍ୟୁହରେ ଚୀନକୁ ଫସେଇବାକୁ ଚାହୁଁଛେ, କିନ୍ତୁ କୋଉଠି ନା କୋଉଠି ଆମେ ସେ ଚକ୍ରବ୍ୟୁହ ଭିତରେ ଫସିଯିବାନି ତ? ଏ ଆଶଙ୍କା ସୃଷ୍ଟି ହେଉନି ତ? ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ପ୍ରଶ୍ନ ମୁଁ ବ୍ରେକ୍ ପୂର୍ବରୁ ପଚାରିବାକୁ ଚାହୁଁଥିଲି ଯେ ଚକ୍ରବ୍ୟୁହ ଭିତରେ ଚୀନକୁ ଫସାଇ ଆମେ ଫସିଯିବାନି ତ? ଚୀନ ପୂର୍ବରୁ ଆମକୁ ଚକ୍ରବ୍ୟୁହ ଭିତରେ ଫସେଇ ଦେଇନି ତ, ଯେଉଁଥିରୁ ମୁକୁଳିବା ଆମ ପାଇଁ କଷ୍ଟକର?
ଭବାନୀ, ଆମେ ଟିକେ ଧ୍ୟାନର ସହିତ ଶୁଣିବା ଯେ ଏଇ ଯେଉଁ ପ୍ରୋସେସ୍ ଆରମ୍ଭ ହେଇଛି, ଏବଂ ଆମର ଅନରେବଲ ପ୍ରାଇମ ମିନିଷ୍ଟର ଯୋଉଟା କହିଲେ ଯେ ଆତ୍ମନିର୍ଭର ଭାରତ ଏବଂ ତା ଆଗରୁ କରିଥିଲେ ମେକ୍ ଇନ୍ ଇଣ୍ଡିଆ ବା ଓଡ଼ିଶାରେ ହେଇଛି ମେକ୍ ଇନ୍ ଓଡ଼ିଶା, ଯେ ଆମେ ଏମ୍ଫାସିସ୍ ଦେଉଛେ ବର୍ତ୍ତମାନ ଯେ କିଭଳି ଆମେ ନିଜେ ପ୍ରଡ୍ୟୁସ୍ କରିବା।
ଆଜ୍ଞା, ଆଜ୍ଞା।
ଗୋଟେ ସମୟ ଆସିଥିଲା ଯେତେବେଳେ ଆମେ ଗୋଟେ ଇଜିଅର ରୁଟ୍କୁ ନେଇଯାଉଥିଲେ ଯେ ଆମେ ଟ୍ରେଡିଂ ବା ଇମ୍ପୋର୍ଟ କରିକି ଇଜିଲି ଆମ ରିକ୍ୱାରମେଣ୍ଟକୁ ମିଟ୍ କରୁଥିଲେ।
ଆଜ୍ଞା।
ଏବଂ ଯେଉଁ ଆମେ ନିଜେ ପ୍ରଡକ୍ସନ୍ କରିବା ପାଇଁ ସେଥିପାଇଁ ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର ଯେଉଁ ଆବିଲିଟି, ଆମର ଫାଇନାନ୍ସିଂ, ଆମର ଯେଉଁ ଯେଉଁ ଜିନିଷର ସପୋର୍ଟ ଦରକାର ତାକୁ କିଭଳି ରେଡିନେସ୍ରେ ରଖିବା। ଏବଂ ସେଇଟା ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଯେ ଏଇଟା ଇମିଡ଼ିଏଟଲି ନ ହେଇପାରେ। ମୁଁ ଆପଣଙ୍କୁ କ୍ଲିଅର କରିଦିଏ, ଯେଉଁଟା ଆପଣ କହୁଥିଲେ, it is not impossible, it may be difficult to start with, କିନ୍ତୁ ଥରେ ଆମେ ଯଦି ଏମ୍ଫାସିସ୍ ଦେବା ଯେ ନାଇଁ, ଆମେ ଆମର ନିଜ ଜିନିଷ କିଣିବା ଏବଂ ଆମେ ଯେଉଁଟା ତିଆରି କରିପାରୁନାହାନ୍ତି ଓଭର ଏ ପିରିୟଡ଼ ତାକୁ ଚେଷ୍ଟା କରିବା ନିଜର ବେସ୍ ତିଆରି କରିବା ପାଇଁ। ଯଦି ଆମେ ସେଟା ନ କରୁଛେ, ସମୟ ଆସିବ ଯେମିତି ଆମର କେବଳ ଇମ୍ପୋର୍ଟ କରୁଛେ, ଟ୍ରେଡ୍ ଡେଫିସିଟ୍ ହେଉଛି ସେଟା ନୁହେଁ, ଆମର ଯେତେ ପ୍ରଡକ୍ସନ୍ ବେସ୍ ଅଛି ସବୁ ଏଇ ଯେଉଁ ଶସ୍ତା ଚାଇନିଜ୍ ଜିନିଷ ଦ୍ୱାରା ସବୁ ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ। ତେଣୁ ଆମେ ଯେଉଁ ବର୍ତ୍ତମାନ ଚେଷ୍ଟା କରୁଛେ ସେଟା କେବେ ଚକ୍ରବ୍ୟୁହ ନୁହେଁ। It is a challenge, it is an opportunity also for us ଯେ କିଭଳି ଭାବରେ ଆମେ ଆଜି ନହେଲେ ବି ଆଉ 3 ବର୍ଷ 5 ବର୍ଷ ଭିତରେ ଆମେ ଗୋଟେ ନିଜେ production base, strong production base ହେବା ଏବଂ ଆମର ରିକ୍ୱାରମେଣ୍ଟକୁ ଆମେ ମିଟ୍ କରିବା ଏବଂ ଆମେ ଯେତେବେଳେ ପ୍ରପର କୋଲାବୋରେଟିଭ ପ୍ରୋସେସରେ ପ୍ରଡ୍ୟୁସ୍ କରିବା, ଆମେ ମଧ୍ୟ ଗୋଟେ ଏକ୍ସପୋର୍ଟର, ବଡ଼ ଏକ୍ସପୋର୍ଟର ହେବା। ଆଜି ଆମର ଯେତେ ଏକ୍ସପୋର୍ଟ ହେଉଛି ସ୍ପେଶିଆଲି ଚାଇନାକୁ, ଏଇଟା ହେଉଛି ଆଇରନ୍ ଓର୍ ଆମେ ଏକ୍ସପୋର୍ଟ କରୁଛେ, ଫୁଡ୍ ଗ୍ରେନ୍ ଏକ୍ସପୋର୍ଟ କରୁଛେ, କିନ୍ତୁ ଯେଉଁଟା ଇମ୍ପୋର୍ଟ କରୁଛେ ତା ଭିତରୁ 40% ହେଉଛି ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟ ଏବଂ ଭ୍ୟାଲ୍ୟୁ ଆଡେଡ୍ ପ୍ରଡକ୍ଟକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ ଆମ ପାଖରେ ସମୟ ଦରକାର, ଏମ୍ଫାସିସ୍ ଦରକାର, ସପୋର୍ଟ ଦରକାର।
ଅର୍ଥାତ୍ this is the beginning ବୋଲି କୁହାଯାଇପାରେ ଶ୍ରୀଯୁକ୍ତ ରାଜୀବ ସାହୁ। ଆଗକୁ ଆହୁରି ଅନେକ ବଡ଼ ପଦକ୍ଷେପ ମଧ୍ୟ ନିଆଯାଇପାରେ ଭାରତ ପକ୍ଷରୁ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେ ଯେଉଁ ବର୍ତ୍ତମାନ ଷ୍ଟେପ୍ ନେଉଛେ ସେଟା ଗୋଟେ ବିଗିନିଂ, କିନ୍ତୁ it is a new beginning, it will give huge opportunity. ଆମର ଶିଳ୍ପ, ଆମର ଲୋକମାନେ ଚାକିରି ପାଇବେ, ଆମେ ପ୍ରଡ୍ୟୁସ୍ କରିବା। ହୁଏତ ଯେଉଁଟା ଆପଣ ଆଗରୁ ଚର୍ଚ୍ଚା କରୁଥିଲେ ଯେ ଟିକଟକ୍ ବନ୍ଦ ହେବା ଦ୍ୱାରା ଆମର ଯେଉଁ ଆପ୍ ଅଛି ହୁଏତ ତାର କାପାସିଟି କମ୍, କିନ୍ତୁ ଆମେ ସ୍କୋପ୍ ଦେଉଛେ ବର୍ତ୍ତମାନ ସେଇ ଆପ୍କୁ କିଭଳି ଭାବରେ କାପାସିଟି ବଢ଼େଇବ। ହୁଏତ କିଛି ସମୟ ଲାଗିପାରେ, କିନ୍ତୁ ଆମ ନିଜ ଜିନିଷ ପାଇଁ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ କମର୍ସ ନିଶ୍ଚୟ ଇମ୍ପୋର୍ଟାଣ୍ଟ, ତା ସାଙ୍ଗରେ ଆମର ସାର୍ବଭୌମତ୍ୱ ଏବଂ ଆମ ନ୍ୟାସନାଲିଟି ସଦାବେଳେ ପ୍ରାୟୋରିଟିରେ ଆସିବ। ଯେଉଁ ଦେଶ ଆମ ଏରିଆକୁ ମାଡ଼ି ଆସୁଛି, ଆମେ ତାକୁ କେବଳ ସାମରିକ ପ୍ରୋସେସରେ ନୁହେଁ, ଆମେ ତାକୁ କମର୍ସରେ, ଯେଉଁଟା ଚାଇନାର ବିଗେଷ୍ଟ ୱିକନେସ୍ ହେଉଛି ଯେ ତାଙ୍କର ଇଚ୍ଛା ସେ ସାରା ପୃଥିବୀକୁ ଗ୍ରାସ କରିବେ କମର୍ସ ମାଧ୍ୟମରେ, କିଭଳି ଭାବରେ ପ୍ରତ୍ୟେକ ଦେଶରେ ତାଙ୍କର ଆଧିପତ୍ୟ ବିସ୍ତାର କରିବେ।
ଅର୍ଥାତ୍ ଚୀନକୁ ଚାପଗ୍ରସ୍ତ କରିବା ପାଇଁ ଇଏ ଏକ ପ୍ରେସର ଟ୍ୟାକ୍ଟିକ୍ସ ବା ଇଏ ଏକ ରଣନୀତି କି?
ନାଇଁ, ଦେଖନ୍ତୁ, ଇଣ୍ଡିଆ ନାଇଁ, ଆର ଷ୍ଟ୍ରାଟେଜିକ୍ ଭ୍ୟାଲୁ ହେଉଛି ଇଣ୍ଡିଆ ବର୍ତ୍ତମାନ ବହୁତ କୁଲ୍ ଆଉ କାମଲି ଯାଉଛି ଯେ କେମିତି ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନେଇକରି ଯାଉଛି।
ଏହାର ଷ୍ଟ୍ରାଟେଜିକ୍ ଭ୍ୟାଲୁ କ'ଣ ପ୍ରକୃତରେ?
ତ କ'ଣ ଡାଇରେକ୍ଟ କନଫ୍ରଣ୍ଟେସନ୍ ଆମ ସରକାର ଚାହୁଁନାହାନ୍ତି, ଚାହୁଁଛନ୍ତି ଯେକୌଣସି ପ୍ରକାର ହଉ, ଆପଣ ତାଙ୍କର ଆର୍ଥିକ ଦୃଷ୍ଟିରୁ ହଉ, କୂଟନୈତିକ ଦୃଷ୍ଟିରୁ ହଉ, କୌଣସି ନା କୌଣସି ପ୍ରକାର ତାଙ୍କୁ ଚେକ୍ ଦେଇକି ରଖିବା। ଚୀନର ଗୋଟେ ସିଏ ଯେଉଁ ଚକ୍ରବ୍ୟୁହ ରଚନା କରିଛି, ଇଣ୍ଡିଆ ତା ଦେହରୁ ବାହାରିବା ପାଇଁ ଚେଷ୍ଟା କରିଛି ଏବଂ ଏଇଟାକୁ 2 ବର୍ଷ 3 ବର୍ଷ ତଳୁ ଭାରତର ପ୍ରଧାନମନ୍ତ୍ରୀ
କିନ୍ତୁ ବାହାରିବା ବି ଏତେ ସହଜ ନୁହେଁ।
ବାହାରିବା ପାଇଁ ହଁ ସହଜ ନୁହେଁ, କିନ୍ତୁ
ଆମେ ଚକ୍ରବ୍ୟୁହ ଭିତରେ ଏତେ ପଶି ଯାଇଛେ।
a beginning has been made.
ହଁ,
ଏବଂ ଆମେ ଭାବୁଛେ ଯଦି ସବୁ ଆମର ଯେଉଁ ଅଛନ୍ତି ଆଜି ଆମେ କହିପାରିବା ନ୍ୟୁ ଏଜ୍ ଯେଉଁମାନେ ଏଣ୍ଟରପ୍ରିନର୍ସ ଅଛନ୍ତି, ଯେଉଁ ଅଛନ୍ତି ଭିଜନାରୀ ଆମର ଯେଉଁମାନେ କହିପାରିବା ୟୁଥ୍ସ ଅଛନ୍ତି, ସେମାନଙ୍କ ଉପରେ ନିର୍ଭର କରୁଛି ଯେ ଆମେ ଯଦି ଏଠି ଭଲ ଆପ୍ ଡେଭଲପ୍ କରିପାରିଲେ, ଆମେ ଯଦି ଏଇଠି ଆମ କଳ କାରଖାନା ବସେଇକରି ଯେମିତି ସାର୍ କହୁଥିଲେ ଫିନିଶ୍ଡ ପ୍ରଡକ୍ଟ ବା ଭ୍ୟାଲୁ ଆଡେଡ୍ ପ୍ରଡକ୍ଟସ୍ ଆମେ ଏଇଠି ତିଆରି କରିବା, ଯିଏ ମ୍ୟାନୁଫ୍ୟାକ୍ଚରିଂ କଷ୍ଟ କମ୍ ରହିବ ଏବଂ ଆମର ପ୍ରଡକ୍ଟଟା ଗ୍ଲୋବାଲି କମ୍ପିଟ୍ କରିପାରିବ।
ଆଗକୁ କ'ଣ ଲାଗୁଛି କେବଳ ଆପ୍ ବ୍ୟାନ୍ ନା ଆଗକୁ ଆହୁରି ମଧ୍ୟ ବଡ଼ ପଦକ୍ଷେପ ନିଆଯାଇପାରେ?
ନାଇଁ, ଆପ୍ ବ୍ୟାନ୍ ସେମିତି କିଛି ବଡ଼ କଥା
ଏମଏସଏମଇ କ୍ଷେତ୍ରରେ ଯେମିତି କେନ୍ଦ୍ର ଗ୍ରୀନ୍ ସିଗ୍ନାଲ ଦେଉଛି ଚାଇନିଜ କମ୍ପାନୀ ଗୁଡ଼ିକୁ, ୟା ପରେ ଆହୁରି କିଛି ବଡ଼ ପଦକ୍ଷେପ ଆପଣ ଆଶା କରୁଛନ୍ତି କି ଭାରତ ଠାରୁ?
ନାଇଁ, ସେମିତି ବଡ଼ ପଦକ୍ଷେପ କିଛି ହବନି।
ହଁ, ତାମାନେ ଲୋକଙ୍କ ଆକ୍ରୋଶକୁ ଦେଖିକିରି।
ଦେଖନ୍ତୁ, ମାନେ ଏଇ ଯୋଉ ଆପଣଙ୍କର ଇଣ୍ଡିଆ ଚାଇନାର ଟ୍ରେଡଟା ଇଣ୍ଟରୱାଇଣ୍ଡ, ଇଣ୍ଡିଆ ଚାଇନାର ଯୋଉ ଟ୍ରେଡଟା ଇଣ୍ଟରୱାଇଣ୍ଡ, ପରସ୍ପର ଉପରେ ବହୁତ ନିର୍ଭରଶୀଳ ଅଛି।
ଆଚ୍ଛା,
ଆମେ ତ ଖାଲି ଏ କହୁଥିଲେ ଆପଣଙ୍କର ଯେଉଁ ଟୟ କଥା କୁହନ୍ତୁ କି ଅନ୍ୟାନ୍ୟ କଥା କୁହନ୍ତୁ, ହେଭି ଇଞ୍ଜିନିୟରିଂରେ ବି ସେମାନଙ୍କର ବଡ଼ ବଡ଼ ଭାଗିଦାରୀ ଅଛି। ଆପଣ ଯେତେ ବଡ଼ ବଡ଼ ପ୍ଲାଣ୍ଟ ଲାଗିଛି ଓଡ଼ିଶାରେ ଆପଣ ଦେଖିବେ, ମାନେ ଷ୍ଟିଲ୍ ପ୍ଲାଣ୍ଟ ହଉ କିମ୍ବା ଆପଣଙ୍କର ଆଲୁମିନିୟମ ଫ୍ୟାକ୍ଟ୍ରି ହଉ କିମ୍ବା ସେଠିକି ତାଙ୍କର ଇଞ୍ଜିନିୟର୍ସ ମାନେ ଆସି କାମ କରନ୍ତି। They have that expertise. ତାଙ୍କୁ ଯେତେବେଳେ ଆମର ସେ ଏକ୍ସପର୍ଟିଜ୍ ନ ଆସିଛି, ଆମର ସେ ହେଭି ଇଞ୍ଜିନିୟରିଂରେ ଆମର ଏକ୍ସେଲେନ୍ସ ନ ଆସିଛି, ତ ଆମେ ସେମାନଙ୍କ ସହିତ କମ୍ପିଟ୍ କରିବା ବା ତାଙ୍କ ଉପରେ ଆମର ନିର୍ଭରଶୀଳତା
ଭାରତ ଟିକେ ଅଧିକ ଆଗ୍ରେସିଭ ବା ଆକ୍ରମଣାତ୍ମକ ଆଭିମୁଖ୍ୟ ନେଉଛି, ତାର ଫାଇଦା ମିଳିବ କି ଆମକୁ?
ନାଇଁ, ଭାରତ ଗୋଟେ ଷ୍ଟ୍ରାଟେଜିକାଲି ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନେଉଛି, ଆକ୍ରମଣାତ୍ମକ ଅଫେନ୍ସିଭ ନୁହେଁ, ଷ୍ଟ୍ରାଟେଜିକାଲି ଗୋଟେ ଡିଫେନ୍ସିଭ ଷ୍ଟାଣ୍ଡ ନେଉଛି ଏବଂ କିଛି ସମୟ ଚାହୁଁଛି ଭାରତ ଚାହୁଁଛି ଯେଉଁ ସମୟ ଭିତରେ ନିଜର ଯେଉଁ ଏଣ୍ଟରପ୍ରେନର୍ସ ମାନେ ଅଛନ୍ତି ସେମାନେ ଭାରତକୁ ଆତ୍ମନିର୍ଭର କରିପାରିବେ।
ଆଚ୍ଛା, ସେମାନଙ୍କୁ ଗୋଟେ ସୁଯୋଗ।
ଯେମିତି ଶ୍ରୀଯୁକ୍ତ ସାହୁ କହୁଥିଲେ, ଭାରତକୁ ଆତ୍ମନିର୍ଭର କରିବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି ଯେ ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ ମେଡ୍ ଇନ୍ ଚାଇନାକୁ ଗୋଟେ ଜବାବ ମିଳିପାରିବା ସ୍ଥିତିରେ ଆମେ ଅଛି କି?
ଭାରତ
ନା, ନିଶ୍ଚୟ। ଦେଖନ୍ତୁ, ଭାରତ ନା, it will take some time.
କିନ୍ତୁ it will take some time. ହଁ,
କିନ୍ତୁ ଦେଖନ୍ତୁ, ଆମର କ'ଣ ଭାରତ ତାର ମାନେ ତାଙ୍କର ଯୋଉ ଆଗରୁ ପୂର୍ବରୁ ଯୋଉ ସବୁ କାମ କରିଛନ୍ତି, ସେଇଠୁ ଆମକୁ ଲାଗୁଛି ଯେ ଆମେ ସେପଟେ ଯିବାକୁ ଚାହୁଁଛନ୍ତି। ଧରନ୍ତୁ ଆପଣ ଯୋଉ ଲାଷ୍ଟ ଗୋଟେ ପାଞ୍ଚଟା ମୁଁ ଏକ୍ଜାମ୍ପଲ ଦେବି। ଧରନ୍ତୁ ଯୋଉ ବିଏସ୍ଏନ୍ଏଲ୍ରେ ଆମର ଥିଲା, ମାନେ ଏବେ 4G upgrade କଲାବେଳେ ଚାଇନାର ଗୋଟେ ପ୍ରଡକ୍ଟ ଗୁଡ଼ା ସବୁ ଲାଗିବାର ଥିଲା, ବିଏସ୍ଏନ୍ଏଲ୍ କ୍ୟାନସଲ କଲା। ତାପରେ ରେଲୱେ ତାର 471 crores cancel କଲା ଯୋଉ ଅର୍ଡର ଥିଲା।
ରେଲୱେଜ
ତାପରେ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଟିକଟକରେ ଗୋଟେ ଆକାଉଣ୍ଟ ଥିଲା, ମାଇ ଗଭ ଇଣ୍ଡିଆ ବୋଲି ଗୋଟେ ଆକାଉଣ୍ଟ ଥିଲା, ତା ଦେହରେ ବି ଗୁଡ଼ାଏ ୟୁଜର ଥିଲେ, ତାକୁ ବି ଇଣ୍ଡିଆ ମାନେ
ନାଇଁ, କିନ୍ତୁ ଆବଶ୍ୟକତା ଉପରେ ରୋକ ଲାଗିପାରେ, ଚାହିଦା ଉପରେ ରୋକ ଲାଗିବା ଭାରି କଷ୍ଟକର ବ୍ୟାପାର।
ନାଇଁ, ଆମେ ଯେତେବେଳେ ଏପଟେ ଆମେ ସେମାନେ ଯେତେବେଳେ ଉଦାହରଣ ଆମ ସରକାର ଦେଲେଣି, ଆମେ ତାପରେ ସେଇ ସବୁ ଜିନିଷ ଏବେ ଅନଇନଷ୍ଟଲ କରିଦେଲା ପରେ, ଏବେ ଦେଖନ୍ତୁ ଅନଇନଷ୍ଟଲ ଆମେ କଲେ, ଅନଇନଷ୍ଟଲ କଲା ପରେ ବି ଦେଖନ୍ତୁ କେତେ ଗୋଟେ ଆକ୍ଚୁଆଲ ଫ୍ୟାକ୍ଟ ହେଲା, ଅପ୍ରିୟ ସତ୍ୟ କ'ଣ ଯେ ଆପଣଙ୍କର ଦେଖନ୍ତୁ ଆମେ ଆପ୍ ଗୁଡ଼ା ଅନଇନଷ୍ଟଲ କରୁଛନ୍ତି, କିନ୍ତୁ ଆମର ଯୋଉ ଗ୍ୟାଜେଟ୍ ଗୁଡ଼ା, ଯୋଉ ମାନେ ଯୋଉଥିରେ ଆପ୍ ଗୁଡ଼ା ଅଛି, ମୋବାଇଲ ଗୁଡ଼ା, ମୋବାଇଲ ମାର୍କେଟ ଦେଖନ୍ତୁ ଯେ 71% ଷ୍ଟେକ୍ ହେଲା ଚାଇନାର, 2% ଷ୍ଟେକ୍ ହେଲା ଖାଲି ଇଣ୍ଡିଆନ ମୋବାଇଲର, ଆଉ ସବୁ ଗୁଡ଼ା ଯୋଉ କୋରିଆନ ମୋବାଇଲ, ଆମେରିକାନ ମୋବାଇଲ ଏସବୁ।
ଡିମାଣ୍ଡ ବହୁତ ଅଛି ଚାଇନା। ଆଚ୍ଛା, କିନ୍ତୁ ପ୍ରାଥମିକ ମତ ତ ଏୟା ଆସୁଛି, ବ୍ୟବହାରକାରୀଙ୍କ ମତ ତ ଏୟା ଆସୁଛି ଯେ ଚାଇନିଜ ଆପ୍ର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ରିପ୍ଲେସମେଣ୍ଟ ଆସିନାହିଁ, ସେଇଥିପାଇଁ ଚିନ୍ତା ବଢୁଛି।
ରିପ୍ଲେସମେଣ୍ଟ ଆସିନି।
ହଁ,
କିନ୍ତୁ ଯେ ଆମେ ଦେଖନ୍ତୁ, ଆମର ଯେ ସାର୍ ବି ଯାହା କହିଲେ, ଆମେ ତାଙ୍କୁ ଯଦି ଟାଇମ୍ ଦବା ଆଉ ଟିକେ ଆମକୁ ସରକାରଙ୍କର ପ୍ରୋତ୍ସାହନ ଦରକାର, ପ୍ଲସ୍ ଯୋଉ ଇନଭେଷ୍ଟର ଦରକାର। ମେନ୍ ଇନଭେଷ୍ଟର ନହେଲେ ସେମାନେ କ'ଣ କରିବେ ଏତେ ବଡ଼ କମ୍ପାନୀକୁ? ସିଏ ଦେଖନ୍ତୁ, ଟିକଟକ୍ କମ୍ପାନୀ ହେଲା ମାନେ 100 USD ମାନେ billion, 100 billion USD dollar। ଏବେ ଦେଖନ୍ତୁ, ଯୋଉ ଏବେ ବନ୍ଦ ହବାରୁ ଯୋଉ ଗ୍ଲୋବାଲ ଟାଇମ୍ସ କ'ଣ ଲେଖିଲା ଯେ 6 ବିଲିୟନ ମାନେ ଆରାଉଣ୍ଡ 45,000 କ୍ରୋର୍ସ ମାନେ ଟଙ୍କା ତାଙ୍କର ଲସ୍, ମାନେ ଲସ୍।
ଆରବ ଲସ୍ ହେବ। ହଁ,
ତାହେଲେ ଏଇ ଯୋଉ ପଇସା ଗୁଡ଼ା ଏବେ ତାଙ୍କର ଲସ୍ ହଉଛି, ମାନେ ଏ ପଇସା ଗୁଡ଼ା ଚାଇନାକୁ ଯାଉଥିଲା, ଏବେ ଚାଇନାର ଲସ୍ ହଉଛି ମାନେ।
କିନ୍ତୁ କାହାର ବେଶୀ କ୍ଷତି ହେବ? ଭାରତ ଗ୍ଲୋବାଲ ଟାଇମ୍ସ ଏକଥା ବି କହୁଛି ଯେ ଚୀନ ପ୍ରଡକ୍ଟର ବ୍ୟାନ୍ କରିବା ଦ୍ୱାରା, ଶ୍ରୀଯୁକ୍ତ ରାଜୀବ ସାହୁ, ଯେ ଭାରତର ବେଶୀ ଅର୍ଥନୀତି ପ୍ରଭାବିତ ହେବ, ଚୀନର କ୍ଷତି କମ୍ ହେବ। ଏକଥା ଅବଶ୍ୟ ଚୀନର ଗ୍ଲୋବାଲ ଟାଇମ୍ସ କହୁଛି। ଆପଣ ୟାକୁ କେମିତି ସମୀକ୍ଷା କରନ୍ତି?
ଦେଖନ୍ତୁ, ଯୋଉଟା ମୁଁ କହିଲି ଯେ ଟୋଟାଲି ବ୍ୟାନ୍ କରିବା ସହଜ ନୁହେଁ ଏବଂ ବହୁତ ଡିଫିକଲ୍ଟ ହେଇଯିବ ଭାରତ ପାଇଁ ଯେ ତାର ସବଷ୍ଟିଚ୍ୟୁଟ୍ କୋଉଠୁ ପାଇବ। ଏବଂ ଆମେ ହୁଏତ ଇନିସିଆଲି ଯେଉଁ ଗ୍ରାଜୁଆଲ ପ୍ରୋସେସରେ ଆମେ ଯାଉଛେ, ଇନିସିଆଲି ହୁଏତ କିଛି ଅସୁବିଧା ଭୋଗ କରିପାରନ୍ତି। ଆମେ ଯେଉଁ ଟାରିଫ ବଢ଼େଇବାକୁ ଚିନ୍ତା କରୁଛେ, ତାର ଗୋଟେ କାଉଣ୍ଟର ଆଟାକ୍ ମଧ୍ୟ ଆସିପାରେ। ଆମର ଯେଉଁ ଏକ୍ସପୋର୍ଟ ହେଉଛି ଚାଇନାକୁ, ସେଥିରେ ମଧ୍ୟ କିଛିଟା ରୋକ ଲାଗିପାରେ ଚାଇନା ତରଫରୁ। କିନ୍ତୁ ଆପଣ ଯଦି ଦେଖିବେ, ଚାଇନା ମୂଳ ରୂପେ ଏତେ ଷ୍ଟ୍ରଙ୍ଗ ନଥିଲା।
ହଁ,
ଆପଣ 40 ବର୍ଷ ପଛକୁ ଗଲେ ଦେଖିବେ ଯେ ଚାଇନା ଏତେ ଷ୍ଟ୍ରଙ୍ଗ ନଥିଲା।
ଆଚ୍ଛା,
ସେମାନେ ଓଭର ଦି ପିରିୟଡ଼ ଗୋଟେ ଷ୍ଟ୍ରଙ୍ଗ ବେସ୍ ବନେଇଲେ।
ହଁ,
ତେଣୁ ଯଦି ସେଇଟା ଚାଇନା ବନେଇ ପାରିଲା ଏବଂ ଭାରତ ଲୋକମାନେ ଡେଫିନେଟଲି ବୁଦ୍ଧିଆ ଲୋକ, ଭାରତ ଲୋକମାନେ ଆମେରିକା ଏବଂ ଅନ୍ୟ ଦେଶମାନଙ୍କରେ ସିଇଓ ହେଉଛନ୍ତି, ଟେକ୍ନୋଲୋଜି କମ୍ପାନୀରେ ସିଇଓ ହେଉଛନ୍ତି, ତେଣୁ କାହିଁକି ହେଇପାରିବନି? ଏବଂ ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦରକାର, ସମୟ ଦରକାର, ବେସ୍ ଦରକାର, ଇନଫ୍ରାଷ୍ଟ୍ରକ୍ଚର ଦରକାର ଏବଂ ଫଣ୍ଡିଂ ମଧ୍ୟ ଦରକାର।
କେନ୍ଦ୍ର ସରକାର ଅଧିକ ବୁଦ୍ଧିମାନ ହେଇକରି ଜନତାଙ୍କ ଆକ୍ରୋଶ ଯୋଗୁଁ ଏହି ପଦକ୍ଷେପ ନେବାର ଆବଶ୍ୟକତା ଥିଲା, ନେଇନାହାନ୍ତି ତ?
ଆମର ଯେଉଁ ଷ୍ଟାର୍ଟଅପ୍ କେବେ ନୁହେଁ, କେବେ ନୁହେଁ। ଏଇଟା ଆକ୍ରୋଶ ନୁହେଁ, ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍ ଭାରତ ପାଇଁ ଯେ ଅନ୍ ୱାନ୍ ସାଇଡ୍ ଚାଇନାକୁ ରୋକ ଲଗେଇବେ, ଯୋଉଟା ଚାଇନାର ୱିକନେସ୍ ଯେ ସେମାନେ ଚାହୁଁଛନ୍ତି ବେପାର ବାଣିଜ୍ୟରେ ସାରା ପୃଥିବୀକୁ ଅଧିକାରକୁ ନେବେ ଏବଂ ସେଥିରେ ଗୋଟେ ରୋକ ଲାଗିବା ଦ୍ୱାରା ନିଶ୍ଚୟ ତାଙ୍କ କମ୍ପାନୀ କ୍ଷତିଗ୍ରସ୍ତ ହେବ।
ଆମ ପାଇଁ ତାର ଗୋଟେ ଅପରଚ୍ୟୁନିଟି କ୍ରିଏଟ୍ ହେବ, ଆମେ ଗୋଟେ ରେଡି ମାର୍କେଟ କ୍ରିଏଟ୍ କରିବା।
ଓକେ ଓକେ
ଆପଣ ଦେଖନ୍ତୁ, ଭାରତ ଇମ୍ପୋର୍ଟ କରୁଛି ପ୍ରାୟ 75ରୁ 80 ବିଲିୟନ ଡଲାର ଏବଂ ସେଇଟା କିଛି କମ୍ କଥା ନୁହେଁ।
ହୁଁ ଓକେ
5-6 ଲକ୍ଷ କୋଟିର ଯେଉଁ ମାର୍କେଟ ଆମେ କ୍ରିଏଟ୍ କରିବା, ତା ଭିତରୁ 50% ହୁଏତ ଭ୍ୟାଲ୍ୟୁ ଆଡେଡ୍, କିନ୍ତୁ ବାଲାନ୍ସ 50% ଯେଉଁଟା ଆମର କ୍ୟାଜୁଆଲ ଆପ୍ରୋଚ୍, ଆମେ ସାର୍ଟ, ପ୍ୟାଣ୍ଟ, ଡ୍ରେସ୍, even mobile phone ଏବଂ ଯେଉଁ ଯେଉଁ ନିତ୍ୟ ବ୍ୟବହାର ଜିନିଷ
ହଁ ଓକେ ଆଚ୍ଛା ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହିଁବି ଯେ ଯଦି ସମ୍ପର୍କ ଅଧିକ ତିକ୍ତ ହେଉଛି, ଚୀନର ନିବେଶକୁ ମଧ୍ୟ କେନ୍ଦ୍ର ସରକାର ରେଡ୍ ସିଗ୍ନାଲ ଦେଇପାରନ୍ତି କି?
ନାଇଁ, ସମ୍ପର୍କ ସୁଧାରିବା ପାଇଁ ଦୁଇ
ଆମେ।
ହଁ ହଁ
ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ସମ୍ପୂର୍ଣ୍ଣ ତାଙ୍କୁ ବନ୍ଦ କରିପାରିବା ନାହିଁ। ବହୁତ ଲୋକ ଜାଣିନଥିବେ ଯେ ଏ ଯେଉଁ ଆପଣ ପ୍ରଶ୍ନ କରୁଥିଲେ ଶ୍ରୀଯୁକ୍ତ ସାହୁଙ୍କୁ, ଏ ଯେଉଁ ସବୁ ଷ୍ଟେପ୍ ନିଆଯାଇଛି, ଆପଣଙ୍କର ଆପ୍ ଗୁଡ଼ାକୁ ବ୍ୟାନ୍ କରାଯାଇଛି, ଏଇଟା କିଛି କାଂଶରେ ଆଂଶିକ ସତ୍ୟ।
ହୁଁ
ମୁଁ କହିବି ଯେ to assuage the feeling of the Indian people, ଯେ ସମସ୍ତଙ୍କ ଭିତରେ ଗୋଟେ ରାଗ କ୍ରୋଧ ହେଇଛି, ସେଇଥିପାଇଁ ସରକାର ଷ୍ଟେପ୍ ନେଇଛନ୍ତି।
ଆଚ୍ଛା, ତାକୁ ଟିକେ ପ୍ରଶମିତ କରିଦେବା ପାଇଁ।
କିନ୍ତୁ ଆମ ଓଡ଼ିଶା କଥା ଯଦି ଦେଖିବା, ଆପଣ ଓଡ଼ିଶାରୁ ସାଧାରଣ ଲୋକ ଜାଣିନଥିବେ କେତେ ଲୁହାପଥର ଆମଦାନୀ ହେଇକି ରପ୍ତାନୀ ହେଉଛି ଆପଣଙ୍କର ଚାଇନାକୁ, ସେଠି ଯାଇକରି ଫିନିଶ ପ୍ରଡକ୍ଟ ହେଇକରି ପୁଣି ଏଠିକି ଫେରୁଛି। ତ ଆମେ ବି ହ୍ୟୁଜ୍ ରେଭିନ୍ୟୁ ପାଉଛୁ। ଏଇଟା ସହଜରେ ସେ ଟିକଟକ୍ ବନ୍ଦ କରିହେବ, କିନ୍ତୁ ଏଇଟା ବନ୍ଦ କରିହେବ ନାହିଁ।
ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ମୋ ପାଖରେ ସମୟ ନାହିଁ, ଯେ ସିଭିଲ ୱାର୍ ଆଉ ନୁହେଁ, ଏକବିଂଶ ଶତାବ୍ଦୀରେ ବର୍ତ୍ତମାନ ଯୁଦ୍ଧର ପାରାମିଟର ବି ବଦଳୁଛି, କହିବାକୁ ଗଲେ ଟେକ୍ନିକାଲ ଏବଂ ଟେକ୍ନୋଲୋଜିର ୱାର୍, ୟାକୁ ଆମେ ଜିତି ପାରିବା କି?
ନିଶ୍ଚୟ ଜିତିପାରିବେ। ଦେଖନ୍ତୁ, ଏବେ ଯୋଉ ଡିଜିଟାଲ ଷ୍ଟ୍ରାଇକ୍ ହେଇଛି, ୱିଦାଉଟ୍ ୱେପନ୍ ରେ ଆମର ଷ୍ଟ୍ରାଇକ୍ ହେଇଛି।
ହଁ
ଆପଣ ଦେଖନ୍ତୁ, ଯୋଉ ଏବେ ବର୍ତ୍ତମାନ ଯୋଉ ହେଇଛି, ଚାଇନା ଗୋଟେ ବୁଦ୍ଧି ଶିଖି ଯାଇଛି। ଆଉ ଦେଖନ୍ତୁ, ସେ ଭାବିଥିଲେ ଯେ ଇଭିନ୍ ୟୁଏସ୍ ବି ବ୍ୟାନ୍ କେବେ କରିନଥିଲା, ଫାଇନ୍ ଖାଲି ଲଗେଇ ଛାଡ଼ି ଦଉଥିଲେ। କିନ୍ତୁ ଯେତେବେଳେ ହେଲା, ଏବେ ଚାଇନା ବୁଦ୍ଧି ଶିଖୁଛି। ଏବେ ଦେଖନ୍ତୁ, ଗୋଟେ ନେଗୋସିଏସନ ପାଇଁ ବି ସେମାନେ ଟ୍ରାଏ କରିବେ ପରେ। ଦେଖନ୍ତୁ, କିଛି ଦିନ ପରେ ମୁଁ ଭାବୁଛି ଆଉଥରେ ଆପ୍ ଗୁଡ଼ା ଆସିଯାଇପାରେ, ଆକ୍ଟିଭ ହେଇଯାଇପାରେ।
ଓକେ। ଭାରତ ପକ୍ଷରୁ ଯେତେବେଳେ ପଦକ୍ଷେପ ନିଆଯାଉଛି, ଅନ୍ୟ ଦେଶ ଯଦି ପଦକ୍ଷେପ ଏମିତି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଚାଇନା ବା ଚୀନ ଏଥିରେ ଭୟଭୀତ ହେବ ଏବଂ ପ୍ରତିକ୍ରିୟାଶୀଳ ହେବା ମଧ୍ୟ ସ୍ୱାଭାବିକ। ସେଇ ଢଙ୍ଗରେ ଚୀନ ମଧ୍ୟ ପ୍ରତିକ୍ରିୟାଶୀଳ ହେଉଛି, କିନ୍ତୁ କୋଉଠି ନା କୋଉଠି ଭାରତ ଆତ୍ମନିର୍ଭରଶୀଳ ଆଡ଼କୁ ଗତି କରୁଛି ଏବଂ ଏଭଳି ଏକ ପଦକ୍ଷେପ ନିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ରାଜୀବ ସାହୁ, ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ, ଆଲୋଚନାରେ ସାମିଲ ହୋଇ ଆପଣ ସମସ୍ତଙ୍କର ମତ ରଖିଥିବାରୁ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।